ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ସୋ ମାମଲାର ଶୁଣାଣି ସମୟରେ ରଣବୀର ଆହ୍ଲାବାଦିଆଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏମିତି ଲାଗୁଛି ତାଙ୍କ ମସ୍ତିଷ୍କରେ ମଇଳା ଭର୍ତ୍ତି ହୋଇଛି। ଏମିତି ବ୍ୟକ୍ତିର ମାମଲା ଆମେ କେମିତି ଶୁଣାଣି କରିବୁ? ଲୋକପ୍ରିୟ ହେବାର ଅର୍ଥ ନୁହେଁ ଆପଣ କିଛି ବି ଟିପ୍ପଣୀ ଦେବେ। କଳା ନାଁରେ କ'ଣ ମନ ଇଚ୍ଛା କହିବାର ଲାଇସେନ୍ସ ମିଳିଯାଇଛି? ରଣବୀରଙ୍କ ଭାଷା ଅପମାନଜନକ ଓ ଆପତ୍ତିଜନକ ଥିଲା। ଲୋକଙ୍କ ବାପା ମାଙ୍କୁ ଅପମାନିତ କରୁଛନ୍ତି। ସେ ଯେଉଁ ବିକୃତ ମାନସିକତାର ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ପୁରା ସମାଜ ଲଜ୍ଜିତ ହେବ। କୋର୍ଟ ରଣବୀରଙ୍କ ପାସପୋର୍ଟ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା କୋର୍ଟଙ୍କ ଅନୁମତିରେ ବିଦେଶ ଗସ୍ତ କରିପାରିବେ ନାହିଁ ରଣବୀର ଆହ୍ଲାବାଦିଆ। ତେବେ ଏଥିସହ ତଦନ୍ତରେ ସହଯୋଗ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେତେବେଳେ ବି ପଚରାଉଚରା ପାଇଁ ଡକାଯିବ, ସେତେବେଳେ ଆସିବାକୁ ପଡ଼ିବ। ଏମିତି ମାମଲାକୁ ବ୍ୟକ୍ତିଗତ ଭାବେ ଘୃଣା କରନ୍ତି ବୋଲି ଶୁଣାଣି ବେଳେ କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।